ଜୟ ସୀତାରାମ। ଆରସିବି, ଆଜି ଆରସିବି ବିଷୟରେ କଥା ହେବା। ମୁଁ ଆନାଲିସିସ୍ କଲାବେଳେ ଭିଡ଼ିଓରେ ମୁଁ ତିନୋଟି ବ୍ରହ୍ମ ରାକ୍ଷସଙ୍କୁ ଆଙ୍କ ଟିମ୍ରେ ପାଇଲି। ଆଉ ଯୋଉ ତିନିଟା ରାକ୍ଷସ ନା, ସେ ଟୋଟାଲ ସବୁ ପ୍ଲେୟାରଙ୍କୁ ଖାଇଦେବେ। ଆଉ ମଜା କଥା ହେଲା, ସେ ଟିମ୍ରେ ଗୋଟେ ଏମିତିଆ ବ୍ୟାଟ୍ସମ୍ୟାନ୍ ଅଛି, ଯିଏ ଖେଳାଳିମାନଙ୍କ ଭିତରେ ଯେତେ ଦୁନିଆରେ ରାକ୍ଷସ ତିଆରି ହେଇଛନ୍ତି, ତାଙ୍କର ବାପା। ତାଙ୍କର ବାପା ସେ ହେଲା ଆଉ କେହି ନୁହେଁ, ବିରାଟ କୋହଲି। ତା ପୂର୍ବରୁ ଆଜି ମୁଁ ଆନାଲିସିସ୍ କରିବି ଆରସିବିର କୋଉ ପ୍ଲେୟାର କେତେ ଟଙ୍କାରେ ଯାଇଛି, ଆଉ ତାଙ୍କର କୋଉ କୋଉ ମେନ୍ ମେନ୍ ପ୍ଲେୟାର ଅଛନ୍ତି, ଆଉ ଦାନବ ଯୋଉ ତିନି ଜଣଙ୍କ ନାଁ ସେ କିଏ, ସବୁ ଏ ଭିଡ଼ିଓ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ। ମନ କଷ୍ଟ ହେଉଛି, ଓଡ଼ିଶାବାସୀମାନଙ୍କ ଠାରୁ ଓଡ଼ିଆ ପୁଅକୁ ସପୋର୍ଟ ମିଳୁନି। ନୋ ଡାଉଟ୍ସ, ଆପଣମାନେ କେବଳ ହିନ୍ଦୀ କ୍ରିଏଟରମାନଙ୍କୁ ସପୋର୍ଟ କରୁଛନ୍ତି, କରନ୍ତୁ, କାହିଁକିନା ଆପଣଙ୍କ ମୋବାଇଲ ଫୋନ୍, ଆପଣଙ୍କ ଇଚ୍ଛା। ଆପଣ ଏତେ ବର୍ଷ ହେବ ସୋସିଆଲ ମିଡ଼ିଆରେ ଦେଖିଲେଣି, ଓଡ଼ିଶାରେ କେହି ବି ଜଣେ ଓଡ଼ିଆରେ କଣ୍ଟେଣ୍ଟ ତିଆରି କରୁନାହାନ୍ତି କ୍ରିକେଟ ଉପରେ। କ୍ରିକେଟ ଆନାଲିସିସ୍, କ୍ରିକେଟର ଟୋଟାଲ ଫ୍ୟାକ୍ଟସ୍, ନ୍ୟୁଜ୍, ଆଇପିଏଲ୍ରେ କେମିତି ରିଭ୍ୟୁ, ସବୁ ମୁଁ ପକାଉଛି ଏଇ ଭିଡ଼ିଓରେ। ଫିର୍ ବି ଆପଣମାନଙ୍କ ସପୋର୍ଟ ମିଳୁନି। କ୍ରିକେଟ ଆମ ବ୍ଲଡ଼ରେ ଅଛି। ମୁଁ ଜାଣିଛି, ଆଜି ମୋ ଓଡ଼ିଶାବାସୀ ମୋତେ ସପୋର୍ଟ କରିନାହାନ୍ତି, କାଲି ନିଶ୍ଚିତ ରୂପେ କରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ଆଉ ଯଦି ଆପଣ କ୍ରିକେଟ ପ୍ରେମୀ, ତାହେଲେ ଆପଣ ଭିଡ଼ିଓକୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ନହେଲେ ଜୟ ସୀତାରାମ। ଆସନ୍ତୁ ଆରମ୍ଭ କରିବା ଆଜିକାର ଟପିକ୍। ଆରସିବି ଦେଖ, ଏଇ ବର୍ଷ ନା ଷ୍ଟ୍ରଙ୍ଗ ଟିମ୍ କହିଲେ ଚଳେ। ଷ୍ଟ୍ରଙ୍ଗ ଟିମ୍ କହିଲେ ଚଳେ। କାହିଁକି? ତାର ବେସିକ୍ ମୁଁ କହୁଛି, କୋଉ କୋଉ ପ୍ଲେୟାର ଏଥିରେ ଅଛନ୍ତି। ପ୍ରଥମେ ଆମେ କଥା ହେବା ନନ୍ ଅଦର ଦ୍ୟାନ୍ କିଙ୍ଗ, cricketer king, ବାଦଶାହ ଯାହା ଆପଣ କହିପାରିବେ, ସେ ହେଲା ବିରାଟ କୋହଲି। ଆଉ ବିରାଟ କୋହଲିର ବେସ୍ ପ୍ରାଇସ୍ କେତେ ଜାଣିଛ ବାଙ୍ଗାଲୋରରେ ରହିବା ପାଇଁ କି? 21 କୋଟି। ବିରାଟ କୋହଲିର ବେଷ୍ଟ ପ୍ରାଇଜ୍ ହେଲା ଆରସିବିରେ ରହିବା ପାଇଁ କି 21 କୋଟି ରିଟର୍ନ କରିବା ପାଇଁ। ଆଉ ମଜା କଥା ହେଲା, ବିରାଟ କୋହଲି ଯଦି ଆରସିବି ଛାଡ଼ିବ ନା, ଓନର ମାନଙ୍କ ପାଖେ ପଇସାର ଅଭାବ ପଡ଼ିବ ବିରାଟ କୋହଲିକୁ ନେବା ପାଇଁ। ବିରାଟ କୋହଲି ବ୍ରାଣ୍ଡ, ଆଉ ଆରସିବିର ଯେତିକ ଫ୍ୟାନ୍ ମାନେ ଅଛନ୍ତି, ସମସ୍ତେ ଲୟାଲ ଫ୍ୟାନ୍। ମୁଁ କୋଉ ଟିମ୍ର ଫ୍ୟାନ୍ ମୁଁ ଲାଷ୍ଟକୁ କହିବି, ଆଉ ଆପଣ କୋଉ ଟିମ୍ର ଫ୍ୟାନ୍, କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଆପଣ ଲେଖିପାରିବେ। ବିରାଟ କୋହଲି 21 କୋଟି ଟଙ୍କାରେ ରିଟର୍ନ କରାଯାଇଛି। ଆଉ ସେ ପ୍ଲେୟାର ଯେପର୍ଯ୍ୟନ୍ତ ମଇଦାନରେ ଅଛି, ଯେପର୍ଯ୍ୟନ୍ତ ମଇଦାନରେ ଅଛି, ବାଙ୍ଗାଲୋର ସେ ପର୍ଯ୍ୟନ୍ତ ମ୍ୟାଚ୍ ଜିତିବ। କାରଣ ଏଇଟା ବିରାଟ କୋହଲିର ଇତିହାସ, ବିରାଟ କୋହଲିର ହିଷ୍ଟ୍ରି ଏଇଟା। ତା ବିଷୟରେ କଥା ହେବା କମ୍। ଦେଖିଛ, ଏବେ ଗୋଟେ ବିରାଟ କୋହଲିର ନୂଆ ରିଲ୍ ଆଇଛି ଆମର ଇନଷ୍ଟାଗ୍ରାମରେ, ନୂଆ ରିଲ୍। 20 ଘଣ୍ଟାରେ 10 କୋଟି 100 ଏମ୍ ଲୋକ ଦେଖି ସାରିଲେଣି। ଅଇକା ଯୋଉ ଭାଇବ୍ସ ଚାଲିଥିଲା ୱାର୍ଲଡ କପ୍ର, ଇଣ୍ଡିଆ ୱାର୍ଲଡ କପ୍ ଜିତିଲା, ଗୌତମ ଗମ୍ଭୀର କିଛି ଫୁଟେଜ ଖାଉଥିଲା, ବିରାଟ କୋହଲି ଗୋଟେ ଛୋଟ ଭିଡ଼ିଓ ପକେଇଲା। ୱାର୍ଲଡ କପ୍ର ଭାଇବ୍ସ ଅଲଗା ପଟେ, ବିରାଟ କୋହଲି ଭାଇବ୍ସ ଅଲଗା ପଟେ। ତାକୁ କୁହାଯାଏ ଅରା। ପ୍ରଥମ ତ ରହିଲା ବିରାଟ କୋହଲି ବ୍ୟାଟିଂ ଅର୍ଡର ଭିତରେ 21 କୋଟିରେ। ତାପରେ ଅଛି ଭାଇ ଫିଲ୍ ସଲ୍ଟ। ନୋ ଡାଉଟ୍ସ, ଏବେ ଇଂଲଣ୍ଡର ପରିସ୍ଥିତି ଟିକେ ଖରାପ ଚାଲିଥିଲା, ଫିଲ୍ ସଲ୍ଟର ମାନେ ପରଫର୍ମାନ୍ସ ଟିକେ ୱାର୍ଲଡ କପ୍ରେ ଖରାପ ଥିଲା। ଭାଇ, ଏକା ମାରିକି ମ୍ୟାଚ୍ ଜିତେଇବ। ଫିଲ୍ ସଲ୍ଟର ଯଦି ବ୍ୟାଟ୍ରେ ବାଜିଲା, ୱାର୍ଲଡ କପ୍ରେ ତ ବାଜିଲାନି ବାଜିଲାନି, ନୋ ଡାଉଟ୍ସ, କିନ୍ତୁ ଆଇପିଏଲ୍ 100% ବାଜିବ ଆଉ 6 ଓଭର ଭିତରେ ସେ ମ୍ୟାଚ୍ ଚେଞ୍ଜ କରିବ। ଫିଲ୍ ସଲ୍ଟର ବେଷ୍ଟ ପ୍ରାଇସ୍ ଥିଲା 11.5 ସିଆର୍, ମାନେ 11 କୋଟି, 11 କୋଟି 50 ଲକ୍ଷ। ତାପରେ ଅଛି ଭାଇ ନନ୍ ଅଦର ଦ୍ୟାନ୍ କ୍ୟାପ୍ଟେନ୍ ରଜତ ପାଟିଦାର, ଯାହା ପାଇଁ କି 18 ବର୍ଷ ପରେ ଆଇପିଏଲ୍ ଜିତିଲା ବାଙ୍ଗାଲୋର। ପାଟିଦାରର ପ୍ରାଇସ୍ ଥିଲା 11 କୋଟି। ରିଟର୍ନ କରାଯାଇଛି ପାଟିଦାରକୁ 11 କୋଟିରେ। ଭାଇ, ପାଟିଦାରର ଗୋଟେ ଖେଳର ଷ୍ଟାଇଲ୍ ହେଲା, ତା ଫୁଟୱାର୍କ ଚାଲିବନି, ଠିଆ ଠିଆ ଛକା ମାରିବ ଆଉ ଷ୍ଟାଇଲିଶ ଛକା ମାରିବ। ଆଉ ଯୋଉଦିନ ସିଏ ତା ଫ୍ଲୋର୍ ଥିବ ନା, ୱାନ୍ ହ୍ୟାଣ୍ଡେଡ୍ ମ୍ୟାଚ୍ ଜିତେଇବ। ଆଉ ସ୍ପିନ୍ ପାଇଁକି ଯେମିତି ଶିଭମ ଦୁବେ କାଳ, ଯିଏ ରଜତ ପାଟିଦାର ଖେଳ ଦେଖିଥିବ, ସ୍ପିନ୍ ପାଇଁକି ରଜତ ପାଟିଦାର ହେଲା ପୁରା ପରଫେକ୍ଟ ବ୍ୟାଟ୍ସମ୍ୟାନ୍। ଆଉ ବ୍ୟାଟିଂରେ ଆସୁଛି ତାପରେ ଦେବଦତ୍ତ ପାଡ଼ିକଲ। ଭାଇ ଦେଖ, ଦେବଦତ୍ତ ପାଡ଼ିକଲକୁ ସମସ୍ତେ ଜାଣିଛନ୍ତି। ବାଙ୍ଗାଲୋର ପଟେ ପୂର୍ବରୁ ଥିଲା, ତାପରେ ଚେଞ୍ଜ ହେଇଗଲା, ଅଲଗା ଟିମ୍କୁ ପଳେଇଲା, ପୁଣି ବାଙ୍ଗାଲୋରକୁ ଫେରିକି ଆସିଛି। ବାମା ବ୍ୟାଟ୍ସମ୍ୟାନ୍, ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍, ବାଙ୍ଗାଲୋର ପଟେ ଖେଳିକି 100 ବି ମାରିଛି। ଏପଟ ସେ ପରଫର୍ମାନ୍ସ ଭଲ କରିବ। ଆଉ ଦେବଦତ୍ତ ପାଡ଼ିକଲର ଆମର ଥିଲା ବେଷ୍ଟ ପ୍ରାଇସ୍ ଥିଲା 2 କୋଟି, 2 ସିଆର୍, 2 ସିଆର୍ରେ ରିଟର୍ନ କରାଯାଇଛି। ଏବେ ଆସି ଦେଖିବା ଆମର ଅଲରାଉଣ୍ଡର। ଏବେ ଆସି ଦେଖିବା ଆମର ଅଲରାଉଣ୍ଡର। ଆସେ ଅଲରାଉଣ୍ଡର ଭିତରେ ଅଛନ୍ତି, ରାକ୍ଷସ ଅଛନ୍ତି। ପ୍ରଥମ ହେଲା କୁନାଲ ପାଣ୍ଡ୍ୟା। ଦେଖ, କୁନାଲ ପାଣ୍ଡ୍ୟାର ରିଟର୍ନ ପ୍ରାଇସ୍ ଥିଲା, ଆମେ ଯଦି କୁନାଲ ପାଣ୍ଡ୍ୟାର ଆମେ ରିଟର୍ନ ପ୍ରାଇସ୍ ଦେଖିବା, କୁନାଲ ପାଣ୍ଡ୍ୟାକୁ କିଣା ହେଇଥିଲା, one second, one second, 5.75 ସିଆର୍ରେ, 5 କୋଟି 75 ଲକ୍ଷରେ। କୁନାଲ ପାଣ୍ଡ୍ୟାର ଗୋଟେ ବେଶୀ ଗୁଣ ଜାଣିଛ? ସେ ଲେଗ୍ ସ୍ପିନ୍, ସିଏ ଯେଉଁ ଲେଫ୍ଟ ଆର୍ମ ଯେଉଁ ସ୍ପିନ୍ ପକାଏନି, ସେ ଶଳା ବାଉନ୍ସ ମାରିଦେବ। ତାକୁ ଯିଏ ଛକା ମାରିବ, ସେ ଗୋଟେ ପ୍ରଥମ ସ୍ପିନର ଯିଏ ବାଉନ୍ସ ମାରିଦେବ ଆଉ ପ୍ରତି ବଲ୍ 100 ଉପରେ ସ୍ପିଡ୍ ଥିବ। ଗେମ୍ ଚେଞ୍ଜ କରିଦେଲା ଆର ବର୍ଷ।
ଆର ବର୍ଷ ଗେମ୍ ଚେଞ୍ଜ କରିଦେଲା, ୱିକେଟକୁ ୱିକେଟ୍ ନେଲା। ଗୋଟାଏ ମ୍ୟାଚ୍ରେ କୋହଲି ଛିଡ଼ା ହେଇଛି ଏପଟେ ସେପଟେ, ମାରି ଜିତେଇଦେଲା ୱାନ୍ ସାଇଡେଡ୍। ଆଉ କୁନାଲ ପାଣ୍ଡ୍ୟା ମେ ବି ଲକି ବାଙ୍ଗାଲୋର ପାଇଁକି। ଆଉ ତା ଖେଳର ମୁଁ ଗୋଟେ ଜିନିଷ ଅବଜର୍ଭ କରିଛି, ତାକୁ ଯିଏ ବି ଛକା ମାରୁ, ଇଭେନ୍ ଧୋନି ବି ଛକା ଯଦି ମାରିବ, ସେ ତାକୁ ବାଉନ୍ସର ମାରିଦେଉଛି। ତା ବଲ୍ ସ୍ପିନ୍ ହୁଏନି, ସେ ସ୍ପିନ୍ ରୂପକ ବୁମରା, ମାନେ ସ୍ପିନ୍ରେ ବୁମରା ଜୋର ଫୋପାଡ଼ି ଦେବ। ନୋ ଡାଉଟ୍ସ, ଭଲ ପରଫର୍ମାନ୍ସ କରିଥିଲା। ତାପରେ ଅଛି ଭେଙ୍କଟେଶ ଅୟର। ଦେଖ, ପର୍ସନାଲି ମୁଁ ତମକୁ କହିବି, ଭେଙ୍କଟେଶ ଅୟର ଆର ବର୍ଷ 25 କୋଟିରେ ଥିଲା କାଲକାଟା ପଟେ, ମୋର ଯେତିକି ମନେ ପଡୁଛି। ଏ ବର୍ଷ ଭେଙ୍କଟେଶ ଅୟରକୁ କିଣା ହେଇଛି 7 କୋଟିରେ ବୋଧେ। ଭେଙ୍କଟେଶ ଅୟର ଆମର ଅଛି 7 କୋଟି, 7 କୋଟିରେ ଭେଙ୍କଟେଶ ଅୟର କିଣା ହେଇଛି। କିନ୍ତୁ ମୁଁ ଦେଖ, ମୋତେ କାହିଁ ତା ଖେଳ ଜେନ୍ୟୁନଲି ଭଲ ଲାଗେନି। ମାନେ ଭଲ ଲାଗେନି ମାନେ କ'ଣ ନା, ମୁଁ ତା ସର୍ଟ ତା ଇଏକୁ ନେଇକି, ମାନେ ଦେଖ, personal point of view, no doubts, best allrounder। ଯୋଉ ଦିନ ତା ଦିନ ଥିବ, ୱାନ୍ ସାଇଡ୍ ମ୍ୟାଚ୍ ଜିତେଇବ। ନୋ ଡାଉଟ୍, ଭଲ ପରଫର୍ମାନ୍ସ ଅଛି। ଏବେ ଆସିବେ ରାକ୍ଷସ କିଏ, ମୁଁ ତମକୁ କହୁଛି। ଅଲରାଉଣ୍ଡରରେ ଅଛି ରୋମାରିଓ ସେଫର୍ଡ। ରୋମାରିଓ ସେଫର୍ଡକୁ ମାତ୍ର 1.5 କୋଟିରେ କିଣିଛି ବାଙ୍ଗାଲୋର। ସବୁଠୁ ମୁନାଫା ମାନେ ଫାଇଦାଦାୟକ ବିଜନେସ୍। ରୋମାରିଓ ସେଫର୍ଡକୁ ତମେ 1.5 କୋଟିରେ କିଣିଛ। ଏବେ ଗୋଟେ ମ୍ୟାଚ୍ ଦେଖିଥିଲ, ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜ ଯେଉଁ ଟି20 ମ୍ୟାଚ୍ ହେଇଥିଲା, ୱେଷ୍ଟଇଣ୍ଡିଜର ୱିକେଟ୍ ପଳେଇଲା, ସାତଟା ଖଣ୍ଡେ ପଳେଇଥିଲା 50 ନା 60ରେ। ରୋମାରିଓ ସେଫର୍ଡ ହୋଲ୍ଡର ସେପଟେ ସେମିତି ଛିଡ଼ା ହେଇଛି। ରୋମାରିଓ ସେଫର୍ଡ ଏକା ମାରିଦେଲା, ମ୍ୟାଚ୍କୁ ନେଇଗଲା 180 ପର୍ଯ୍ୟନ୍ତ। ଆଉ ରୋମାରିଓ ସେଫର୍ଡର ଏବେ ଫର୍ମ ଏମିତିଆ ନା ଭାଇ, ସିଏ ବଲ୍କୁ ୱାନ୍ ସାଇଡ୍ ମାରି ଫୋପାଡ଼ି ଦେବ। ଆର ବର୍ଷ ଦେଖିଛ ଆରସିବି ଚେନ୍ନାଇ ମ୍ୟାଚ୍ରେ ଖଲିଲକି ଯୋଉ ଲାଷ୍ଟ ଓଭରରେ 30 ନା 32 ମାଇଲା, 13ଟା ବଲ୍ରେ 50 ମାରିଦେଇଥିଲା। ରନ୍ କୁଆଡ଼େ ଥିଲା କୁଆଡ଼େ ନେଇଗଲା। ଆଉ ରୋମାରିଓ ସେଫର୍ଡ, ମୁଁ ତୁମକୁ ଏ ବର୍ଷ ଗ୍ୟାରେଣ୍ଟି ଦେଇ କହୁଛି, ସିଏ ମାନେ ୱାନ୍ ସାଇଡ୍ ମ୍ୟାଚ୍ ଜିତେଇବ, ୱାନ୍ ସାଇଡ୍ ଜିତେଇବ। ତାକୁ ରାକ୍ଷସ କୁହ, ତାକୁ ବ୍ରହ୍ମ ରାକ୍ଷସ କୁହ, ସେ one of the best player RCB ରହିକା। ଅଇକା ତା ଫର୍ମ ଜବରଦସ୍ତ ପିକ୍ରେ ଅଛି। ତାକୁ ମାତ୍ର 1.5 କୋଟିରେ ଟିମ୍ କିଣିଛି, 1.5 କୋଟିରେ ଟିମ୍ କିଣିଛି। ତାପରେ ଆସିଲା ଆଉ ଗୋଟେ ବଡ଼ ରାକ୍ଷସ, ତାର ବାପା ଟିମ୍ ଡେଭିଡ୍। ଟିମ୍ ଡେଭିଡ୍ ଅଷ୍ଟ୍ରେଲିଆର, 3 କୋଟି ତାର ବେସ୍ ପ୍ରାଇସ୍ ଅଛି। ଏଇଟା ସବୁଠୁ ମାନେ ଶସ୍ତାରେ କିଣିଛି ରୋମାରିଓ ସେଫର୍ଡକୁ ଆଉ ଟିମ୍ ଡେଭିଡ୍ କି। ମାତ୍ର 3 କୋଟିରେ ଟିମ୍ ଡେଭିଡ୍ କିଣା ହେଇଛି। ଆଉ ଟିମ୍ ଡେଭିଡ୍ ଖେଳ ଯିଏ ଦେଖିଥିବ ନା, ସିଏ ୱାନ୍ ସାଇଡ୍ ଗୋଟିକା ଛିଡ଼ା ହେଇକି ପ୍ରେସ୍ ବଲ୍କୁ ଛକା ମାରିବ। ମାନେ ଛିଡ଼ା ହେଇକି, ମାନେ ଏମିତି ବୁଝ, ତା ପାଇଁ କି ଛକାଟା ନା ଛୋଟ କଥାଟା, ବହୁତ ଛୋଟ କଥା। ଟି10ରେ ଗୋଟେ ତା ମ୍ୟାଚ୍ ମୁଁ ଦେଖୁଥିଲି ଭାଇ, 29 3 ଓଭରକୁ 30 ତିନିଟା ୱିକେଟ୍ ହେଇଥିଲା। ଆଉ 7 ଓଭରରେ ମ୍ୟାଚ୍ ରନ୍ ହେଲା 160। ଇଏ ମାରିଦେଇଥିଲା 29ଟା ବଲେ 95 ନା 97। One side Tim David one side ମାରିବ। ଏଇ ଯୋଉ ଦିଟା ବ୍ୟାଟ୍ସମ୍ୟାନ୍ ନା, Romario shepherd, Tim David, match winning ପାରି ଖେଳିବେ ଆରସିବି ପାଇଁ, ମୁଁ ଆଗରୁ କହିଦେଉଛି। ଦେଖ, ଆଉ ଜଣଙ୍କ ନାଁ କହିବି, ତାକୁ ମୁଁ ଆଗରୁ ରାକ୍ଷସ, ବ୍ରହ୍ମ ରାକ୍ଷସରେ ଗଣନା କରୁନଥିଲି, ପ୍ଲେୟାର ମାନଙ୍କ ଭିତରେ ଥାଆନ୍ତି, କିନ୍ତୁ ଏବେ ତ ଗଣନା କରୁଛି। ଆପଣମାନେ ବି ଜାଣିଥିବେ ସେ କିଏ। ସେ ଆଉ କେହି ନୁହେଁ, ଜ୍ୟାକବ ବିଥେଲ। ଜ୍ୟାକବ ବିଥେଲ, ତାକୁ ଭୁଲ ନା, ତାକୁ ଭୁଲ ନା, ତାକୁ କେହି ଭୁଲି ପାରିବେନି। ଇଂଲଣ୍ଡ ଇଣ୍ଡିଆ ସେମିଫାଇନାଲ ଟି20 ମ୍ୟାଚ୍ରେ ଏକା ଲଢ଼ିଲା ମାଲ ମାଣ୍ଡା, ସିଏ ହେଲା ଜ୍ୟାକବ ବିଥେଲ। 100 ମାଇଲା, ଗୋଟାଏ ପଟେ ଗଳି ଯାଉଛନ୍ତି। ଇଣ୍ଡିଆ ମାତ୍ର 250 55 ରନ୍ କଲା ପରେ ବି ମାତ୍ର 7 ରନ୍ ଜିତିଲା, କାହିଁକିନା ଇଂଲଣ୍ଡର ଗୋଟିଏ ପ୍ଲେୟାର ଜ୍ୟାକବ ବିଥେଲ ଛିଡ଼ା ହେଇଛି। ସେପଟେ ଜ୍ୟାକବ ବେଥେଲ ମାରି ଚାଲୁଛି। ତାକୁ କିଣିଥିଲା ବାଙ୍ଗାଲୋର 2.6 ସିଆରେ। ଆଉ ବାଙ୍ଗାଲୋର ମାନେ ବହୁତ ଖୁସି ଦେବ, କାହିଁକିନା ଜ୍ୟାକବ ବିଥେଲ ଏବେ ହେଭି ଫର୍ମ ଅଛି। ଦେଖ, ତିନିଟା ରାକ୍ଷସ ନାଁ କହିଥିଲି, ସେ ହେଲା ରୋମାରିଓ ସେଫର୍ଡ, ଟିମ୍ ଡେଭିଡ୍ ଆଉ ଜ୍ୟାକବ ବିଥେଲ। ରାକ୍ଷସମାନଙ୍କର ବାପା ଥିଲା ବିରାଟ କୋହଲି। ଯେତିକ ଖେଳ ଭିତରେ ସାନା ନାହାନ୍ତି, ସବୁଠୁ ତାର ସବୁଠୁ ମାଷ୍ଟର କିଙ୍ଗ ହେଲା ବିରାଟ କୋହଲି। ଏବେ ଆସିବା ବୋଲର ଭିତରେ। ବୋଲର ଭିତରେ ଦେଖ, ଜସ୍ ହାଜେଲଉଡ୍ ଅଛି। ଜସ୍ ହାଜେଲଉଡ୍କୁ କିଣା ହେଇଥିଲା 12.5 ସିଆରେ, 12 କୋଟି 50 ଲକ୍ଷରେ। ଏବେ ଇଞ୍ଜୁରି ଅଛି, ସେ କନଫର୍ମ ନାହିଁ ଟିମ୍ରେ ଅଛି କି ନାହିଁ ଏପର୍ଯ୍ୟନ୍ତ। ମେ ବି ଆଗକୁ ରିପୋର୍ଟ ଆସିପାରେ, ସିଏ ଖେଳିବ। ଭଲ ବୋଲିଂ କରେ, ବେଷ୍ଟ ବୋଲିଂ। କାହିଁକିନା ଦେଖ, ଜସ୍ ହାଜେଲଉଡ୍ର ଏମିତି କିଛି ଭେରିଏସନ୍ ନାହିଁ, କିନ୍ତୁ ତାର ହାଇଟ୍, ତାର ଗୋଟେ ଦେଖ, ଆମର ଯେମିତି ମହମ୍ମଦ ସାମି ସିମ୍ପଲ ଫଣ୍ଡା ସିମ୍ରେ ବୋଲିଂ କରେ, ସିମ୍ରେ ବୋଲିଂ କରିବ, ଖେଳିବା ପାଇଁ ଡିଫିକଲ୍ଟ। ସେମିତି ହାଜେଲଉଡ୍ର ଟିକେ ଏକ୍ସଟ୍ରା ବାଉନ୍ସ ଥାଏ। ତମ ବଲ୍ ଦେଖିବ ନର୍ମାଲ ବଲ୍ କିଛି ନାହିଁ, କିନ୍ତୁ ନର୍ମାଲଠୁ ଟିକେ ଏକ୍ସଟ୍ରା ବାଉନ୍ସ ତା ବଲ୍ ଥାଏ, ମାରିଲେ ପୁଲରେ ପ୍ରାୟତଃ ଫସିଯାଆନ୍ତି। ଇଭେନ୍ ବି ବିରାଟ କୋହଲି ବି ଫସି ଯାଇଥିଲେ। ତାପରେ ଭୁବନେଶ୍ୱର କୁମାର ଭାଇ, ନୋ ଡାଉଟ୍ସ, ଇଣ୍ଡିଆ କ୍ରିକେଟରେ ଯେତିକି କ୍ରିକେଟର ଆଜି ପର୍ଯ୍ୟନ୍ତ ଆସିଛନ୍ତି, ସବୁଠୁ ଇନୋସେଣ୍ଟ, କିଛି ଷ୍ଟାଇଲ୍ ନାହିଁ, କିଛି ଗର୍ବ ନାହିଁ, ଅହଙ୍କାର ମନ ଭିତରେ ଟିକେ ବି ନାହିଁ। ସିଏ ଅଛି ଭୁବନେଶ୍ୱର କୁମାର। 10 ସିଆର୍, 10 କୋଟି 75 ଲକ୍ଷରେ ବାଙ୍ଗାଲୋର କିଣିଛି। ନୋ ଡାଉଟ୍ସ, ଭୁବନେଶ୍ୱର କୁମାର ବହୁତ ବଢ଼ିଆ ଖେଳିବ ଏ ବର୍ଷ, ବହୁତ ବଢ଼ିଆ ଖେଳିବ। ତାପରେ ଆସିଲେ ୟଶ ଦୟାଲ। ଭାଇ ଦେଖ, ୟଶ ଦୟାଲକୁ ସମସ୍ତେ ଜାଣିଛନ୍ତି, କାହିଁକିନା ରିଙ୍କୁ ସିଂ ଛଅଟା ବଲ୍ରେ ମାରିଥିଲା।
29 ରନ୍ ଥିଲା, ପାଞ୍ଚଟା ଛକା ମାରୁଥିଲା। ତାପରେ ୟଶ ଦୟାଲକୁ ଜ୍ୱର ହେଇ ପଳେଇଥିଲା, ଜ୍ୱରରେ ମେଡ଼ିକାଲ ଆଡ଼ମିସନ୍ ହେଇଥିଲେ। କିନ୍ତୁ ତାପରେ କମ୍ବ୍ୟାକ୍ କରିଥିଲେ ଚେନ୍ନାଇ ସାଙ୍ଗେ। ଲାଷ୍ଟ ଓଭରକୁ ଅଳ୍ପ କିଛି ରନ୍ ଥିଲା, ଯେଉଁଟା ଡିଫେଣ୍ଡ ଥିଲା ଚେନ୍ନାଇ ସହିତ। ମହେନ୍ଦ୍ର ସିଂ ଧୋନି ସେପଟେ ବ୍ୟାଟିଂ କରୁଥିଲେ, ଯେଉଁଟାକି ଫିନିସରର ଲେଜେଣ୍ଡ ୟଶ ଦୟାଲ ସେଇ ଓଭରରେ ଯେତିକି ରନ୍ ଥିଲା ରଖିଦେଇଥିଲା। ତାପରେ ଆସିଲା ଆମର ଆଉ ଗୋଟେ ନୂଆ ଏବେ ଆସିଛନ୍ତି ରସିକ ସଲାମ। ରସିକ ସଲାମ 6 କୋଟିରେ କିଣା ହେଇଛି। ଏନା ୟଶ ଦୟାଲର ପ୍ରାଇସ୍ ହେଲା, ମୁଁ କହିଦେଉଛି, ୟଶ ଦୟାଲର ପ୍ରାଇସ୍ ଥିଲା 5 କୋଟିରେ ୟଶ ଦୟାଲ କିଣା ହେଇଛି। ହାଜେଲଉଡ୍ ପ୍ରାଇସ୍ ଥିଲା ଆମର 11 କୋଟି। ହାଜେଲଉଡ୍, ହଁ, ଜସ୍ ହାଜେଲଉଡ୍ 12 କୋଟି 50 ଲକ୍ଷ ଜସ୍ ହାଜେଲଉଡ୍। ଭୁବନେଶ୍ୱର କୁମାର ଥିଲା ଆମର 10 କୋଟି 75 ଲକ୍ଷ। ୟଶ ଦୟାଲ ଥିଲା 5 କୋଟି। କିନ୍ତୁ ରସିକ ସଲାମ 6 କୋଟିରେ କିଣା ହେଇଛି। ରସିକ ସଲାମ ହେଲା ଆଗରୁ ଇଏ ଆଇପିଏଲ୍ ଖେଳିଛି ଦିଲ୍ଲୀ ପଟେ, ମୁମ୍ବାଇ ଏଗନେଷ୍ଟରେ ଭଲ ପରଫର୍ମାନ୍ସ ଦେଇଥିଲା। ପ୍ରେସ୍ ବୋଲର, ଭଲ ପରଫର୍ମାନ୍ସ, କିଛି ଖରାପ ନାହିଁ, ଦେଖିଦେବ, ତାର ଭଲ ପରଫର୍ମାନ୍ସ ଅଛି। ତାପରେ ଆମର ଆସିଛି ନୁଆନା ତୁଷାରା। ନୁଆନା ତୁଷାରା ଶ୍ରୀଲଙ୍କାର ଯେଉଁ ମାଲିଙ୍ଗାର ମାନେ ପାଇରେଟ୍ ଭର୍ସନ, ଡୁପ୍ଲିକେଟ୍ ଭର୍ସନ, କିନ୍ତୁ ତାର ବୋଲିଂ ବହୁତ ଭଲ। ଡୁପ୍ଲିକେଟ୍ ମାନେ ମୋ ଆଡ଼କୁ ଖରାପ ନେବନି, ଭଲ। ନୁଆନା ତୁଷାରା ଭଲ ସ୍ପେସ୍ରେ ବୋଲିଂ କରିବ, ନୋ ଡାଉଟ୍ସ, ବଢ଼ିଆ କରିବ। ନୁଆନା ତୁଷାରର ପ୍ରାଇସ୍ ଥିଲା, ବେସିକ୍ ପ୍ରାଇସ୍ ଥିଲା, ତାକୁ କିଣା ହେଇଥିଲା ନୁଆନା ତୁଷାରକୁ, ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ, ଥାମା ଥାମା ଥାମା, 1.6 CR, ମାନେ କୋଟିଏ 60 ଲକ୍ଷରେ କିଣା ହେଇଛି ତୁଷାରାକୁ। ତାପରେ ଆସିଲା ସୁୟଶ ଶର୍ମା। ଦେଖ, ସୁୟଶ ଶର୍ମା କିଏ? ଆମର ଯେଉଁ ସୁୟଶ ଶର୍ମାର ଗୋଟେ ଷ୍ଟୋରି ତମକୁ କହିବି। 2.6 ସିଆରେ କିଣା ହେଇଛି ସୁୟଶ ଶର୍ମା, ଲେଗ୍ ସ୍ପିନରଟା। ଚୁଟି ବଡ଼ ବଡ଼ ଥିଲା, ଏବେ କାଟି ଦେଇଛି। ବେଶୀ କିଛି ମ୍ୟାଚ୍ ଖେଳିନି, ରଞ୍ଜି ଟ୍ରଫି ନ ଖେଳିଛି, ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିନି, ଡାଇରେକ୍ଟ ଆସିଥିଲା ଲେଗ୍ ସ୍ପିନର ଭାବରେ ସୁୟଶ ଶର୍ମା। ଆଉ ଭଲ ପରଫର୍ମାନ୍ସ ବି ଦେଇଛି, ନୋ ଡାଉଟ୍ସ। ଲେଗ୍ ସ୍ପିନର ଭଲ ଭଲ ଲେଗ୍ ସ୍ପିନର ଆଉ ଆଟିଚ୍ୟୁଡ୍ ବାଲା, ଆଟିଚ୍ୟୁଡ୍ ବିରାଟ କୋହଲି ଭଳିଆ ଯେମିତି ଆଟିଚ୍ୟୁଡ୍ ଅଛି ଖେଳରେ, ସେମିତି ସୁୟଶ ଶର୍ମାର ଆଟିଚ୍ୟୁଡ୍ ଅଛି। ତାପରେ ଜ୍ୟାକବ ଡଫି। ଜ୍ୟାକବ ଡଫିକି ତମେ ଜାଣିଛ, ନ୍ୟୁଜିଲାଣ୍ଡର ଭଲ ବୋଲର, ଯୋଉଟାକି ଏକା ବାଙ୍ଗଲୋର ପଟେ ଅଛି ଅଲରାଉଣ୍ଡର। ଆଉ ଜ୍ୟାକବ ଡଫି ଥିଲା, ଡଫି 2 ସିଆରେ, ବାଙ୍ଗଲୋର ପଟେ 2 ସିଆର, ଯୋଉଟା ନ୍ୟୁଜିଲାଣ୍ଡର ଡେଙ୍ଗା ବୋଲର ଜ୍ୟାକବ ଡଫି। ହଁ, ଏବେ ଆଉ କିଛିଟା ପ୍ଲେୟାର ଅଛନ୍ତି ଯୋଉଟାକୁ ଆମେ ଜାଣିବି ତାଙ୍କ ବିଷୟରେ ନିହାତି ଜରୁରୀ। ବାଙ୍ଗଲୋରର ଜୋର୍ଡାନ କକ୍ସ, ୱିକେଟ୍ କିପର ଭିତରେ ଜୋର୍ଡାନ କକ୍ସ ରହିଲା, ଯିଏ ବି ଇଂଲଣ୍ଡର କ'ଣ ୱିକେଟ୍ କିପର। ଭାଇ ଦେଖ, ତା ରେକର୍ଡ ଅଲଗା ପ୍ରକାର। 100ରେ ଯେଉଁ 100 ଲିଗ୍ ଚାଲିଛି, ସେଥିରେ ସେ ମାନେ ମ୍ୟାନ୍ ଅଫ୍ the tournament ହେଇଥିଲା। 60 ଆଭରେଜରେ ମାରିଥିଲା, ବଢ଼ିଆ ପରଫର୍ମାନ୍ସ, 60 ଆଭରେଜରେ ଖେଳିଥିଲା। କିଏ? ଜୋର୍ଡାନ କକ୍ସ, ଯେଉଁଟା ଇଂଲଣ୍ଡର ୱିକେଟ୍ କିପର। ଆଉ ଜଣେ ଅଛି ଜିତେଶ ଶର୍ମା। ଭାଇ, ଭୁଲି ହେବ ନାହିଁ ଜିତେଶ ଶର୍ମାକୁ। ଜିତେଶ ଶର୍ମାର ବେଷ୍ଟ ପ୍ରାଇଜ୍ ଅଛି ୱିକେଟ୍ କିପରରେ ଜିତେଶ ଶର୍ମାର 11 କୋଟି। ଜିତେଶ ଶର୍ମାର ବେଷ୍ଟ ପ୍ରାଇଜ୍ ଅଛି 11 କୋଟି। ନୋ ଡାଉଟ୍, ତାଙ୍କ ବାପାଙ୍କ ଦେହ ଅସୁସ୍ଥ ଥିଲା, ଦେହାନ୍ତ ବି ହେଇଯାଇଛି, ମନ ଭାରି ଦୁଃଖ ଥିଲା। କିନ୍ତୁ strong player, powerful player, powerful package. ସେ ଭାଇ କେତେଟା ବଲ୍ କେତେ ରନ୍ ଦେଖିବୁନି, ଆସିବ ତ ମାରିବ। ସେ ହେଲା ଜିତେଶ ଶର୍ମା। ଆଉ କିଛି ଜଣ ଅଛନ୍ତି ନୂଆ ନୂଆ, ଯେମିତିକି ସତ୍ଭିକ ଦେଶୱାଲ, 30 ଲକ୍ଷ, ମାନେ 30 ଲକ୍ଷରେ କିଣା ହେଇଛି। ସତ୍ଭିକ ଦେଶୱାଲ ହେଲା, ମୁଁ ଯେତିକି ଜାଣିଛି, ସେ ଲେଗ୍ ସ୍ପିନର, ବାଉଁଆ ଲେଗ୍ ସ୍ପିନର। ସତ୍ଭିକ ଦେଶୱାଲ ବାଉଁଆ ବଲ୍ ପକେଇବ, ବାଉଁଆ। ତାପରେ ଆସିଲା ଆମର ଆକ୍ଚୁଆଲି ମଙ୍ଗେଶ ଯାଦବ ଯିଏ, ମଙ୍ଗେଶ ଯାଦବ ସିଏ 5 କୋଟି 20 ଲକ୍ଷରେ କିଣା ହେଇଛି। ମଙ୍ଗେଶ ଯାଦବ ଯିଏ ବାଉଁଆ ବ୍ୟାଟ୍ସମ୍ୟାନ୍, ବାଉଁଆ ନା ଭାରି ନୂଆ ନୂଆ ପ୍ଲେୟାର ନା, ଭାରି କନଫ୍ୟୁଜନ। ମଙ୍ଗେଶ ଯାଦବ ଯିଏ ବାଉଁଆ ବ୍ୟାଟ୍ସମ୍ୟାନ୍, ବାଉଁଆ ବୋଲର, ସିଏ 5 କୋଟି 20ରେ କିଣା ହେଇଛି। କିନ୍ତୁ ଅଭିନନ୍ଦନ ସିଂ ହେଲା pure bowler, pace bowler, right arm pace bowler, right କି ଲେଫ୍ଟ ମନେ ପଡ଼ୁନି, କିନ୍ତୁ ପେସ୍ ବୋଲରଟା ସିଏ 30 ଲକ୍ଷରେ କିଣା ହେଇଛି ଅଭିନନ୍ଦନ ସିଂ ଯିଏ। ଆଉ ମଙ୍ଗେଶ ଯାଦବ ଯିଏ ଅଲରାଉଣ୍ଡର, 5 କୋଟି 20 ଲକ୍ଷରେ କିଣା ହେଇଥିଲା। ତାପରେ କନସିକ ଚୌହାନ 30 ଲକ୍ଷରେ କିଣା ହେଇଛି। କନସିକ ଚୌହାନ ଅଲରାଉଣ୍ଡର, ଅଣ୍ଡର 19ରେ ଭଲ ପରଫର୍ମାନ୍ସ ଦେଇକି ଆସିଛି। ବୋଲିଂ ବି ବଢ଼ିଆ, ସ୍ପିନର, ଆଉ ବ୍ୟାଟିଂ ବି ତାର ବହୁତ ବଢ଼ିଆ। ଆଉ ବିହାନ ମଲହୋତ୍ରା, ଆଉ ରହିଲା ଭିକି ଅଷ୍ଟାଲ। ଭିକି ଅଷ୍ଟାଲ ହେଲା ଅଲରାଉଣ୍ଡର। ଆଉ ଭିହାନ ମଲହୋତ୍ରା ହେଲା, ୱାନ୍ ସେକେଣ୍ଡ, ଭିହାନ ମଲହୋତ୍ରା ବିଷୟରେ ଟିକେ ଜଷ୍ଟ ମୁଁ ଷ୍ଟଡି କରୁଛି। One second. Batsman, best batsman, ମାନେ ଅଣ୍ଡର 19ରେ ବଢ଼ିଆ ପରଫର୍ମାନ୍ସ। ଭେଙ୍କଟ ଭଳିଆ ଲମ୍ବା ହେଇ ଟୋକାଟା ବଢ଼ିଆ ଖେଳେ। କାହିଁକିନା ଏତେ ନୂଆ ନୂଆ ପ୍ଲେୟାର ନା, ତାଙ୍କ ନାଁଟା ମନେ ରଖିବା ଭାରି କଷ୍ଟ। ମାନେ ବେଷ୍ଟ ପ୍ଲେୟାର ଗୁଡ଼ା କିଏ କିଏ ପ୍ଲେଇଂ 11ରେ ଖେଳିବେ, ସେଟା ଆମେ ଆଗକୁ ଚର୍ଚ୍ଚା କରିବା। ଏଇଟା ଥିଲା ବାଙ୍ଗଲୋର ବିରାଟ କୋହଲିର ଟିମ୍। ଆପଣଙ୍କର କେଉଁ ଟିମ୍ ଫେଭରାଇଟ୍, କମେଣ୍ଟ ଫାଙ୍କା ପଡ଼ିଛି, ଲେଖିପାରିବେ। ଜୟ ସୀତାରାମ।